ରାଜନୀତି ଛାଡ଼ି ବଞ୍ଚି ପାରିବେ ନାହିଁ ସୌମ୍ୟ। ବିଜେପି ଛାଡ଼ିଲେ, ବିଜେଡି କଂଗ୍ରେସରୁ ତଡ଼ା ଖାଇଲେ, ପୁଣି ବିଜେପି ଅଫିସରେ ସୌମ୍ୟ। ଶ୍ୱଶୁରଙ୍କ ପ୍ରୋତ୍ସାହନରେ ସମ୍ପାଦକ ହେଲେ, ତାକୁ ମଧ୍ୟ ରଖିପାରିଲେ ନାହିଁ। କ୍ଷମତା ଲୋଭୀ ସୌମ୍ୟ। ସୌମ୍ୟ ପଟ୍ଟନାୟକ ରାଜନୀତିକୁ ଛାଡ଼ି ବଞ୍ଚି ପାରିବେ ନାହିଁ। ଶ୍ୱଶୁର ଜାନକୀ ବଲ୍ଲଭ ପଟ୍ଟନାୟକ ସୌମ୍ୟଙ୍କ ନାଁରେ ସମ୍ବାଦ କରିବା ସମୟରୁ ତାଙ୍କର ରାଜନୈତିକ ଇଚ୍ଛା ଥିଲା, କିନ୍ତୁ ସେ ଅସ୍ଥିର। ତାଙ୍କ ଆସ୍ପିରେସନର ସୀମା ନାହିଁ, ସାଚୁଏସନର ସୀମା ନାହିଁ କି ଫ୍ରଷ୍ଟ୍ରେସନର ସୀମା ନାହିଁ। ତାଙ୍କୁ ଛୋଟ ପିଲାଙ୍କ ମ୍ୟାଗି ଭଳି ଇନଷ୍ଟାଣ୍ଟ କ୍ଷମତା ଦରକାର। ସେ ଦଳକୁ ଆସିଲେ ତାଙ୍କୁ ତୁରନ୍ତ କ୍ଷମତା ଦରକାର। ବିଜେପିକୁ ଆସିଲେ, ବିଜୁବାବୁଙ୍କ ସହ ଲଢ଼ିଲେ, ଭୁବନେଶ୍ୱରରୁ ବିଧାୟକ ଭାବରେ 36,000 ଭୋଟରେ ପରାସ୍ତ ହେଲେ। 1995ରେ ସଙ୍ଗେ ସଙ୍ଗେ କଂଗ୍ରେସକୁ ଗଲେ। ଶ୍ୱଶୁର ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ଲୋକସଭା ଆସନରୁ କଂଗ୍ରେସ ଏମ୍ପି ଲଢ଼ିଲେ। କଂଗ୍ରେସ ଦଳରୁ 16 ଜଣ ଏମ୍ପି ଜିତିଲେ, ତା ମଧ୍ୟରେ ସୌମ୍ୟ ଥିଲେ। 1996ରୁ 1998, 13 ମାସ ଏମ୍ପି ହେଲେ। କେନ୍ଦ୍ରରେ ବାଜପେୟୀ ସରକାର ଥିଲା। ତାପରେ ସାଂସଦ ଲଢ଼ିଲେ, ଜିତି ପାରିଲେ ନାହିଁ। ପୁଣି ବିଧାୟକ ହୋଇ ମନ୍ତ୍ରୀ ହେବା ସ୍ୱପ୍ନ ଘାରିଲା। ଖଣ୍ଡପଡ଼ାକୁ ବାଛିଲେ, କଂଗ୍ରେସରୁ ଲଢ଼ିଲେ, ହାରିଲେ। କଂଗ୍ରେସ ବିଦା ହୋଇ ଆମ ଓଡ଼ିଶା କଲେ। 2014 ମାଠିଆ ଚିହ୍ନରେ ଠିଆ ହେଲେ, ହାରିଲେ। ଦେଖିଲେ ବିଜେଡି ବିନା ବିଧାୟକ ହେବା ଅସମ୍ଭବ। ବିଜେଡି ଯିବା ପାଇଁ 2014 ନିର୍ବାଚନ ହାରିବା ପରଠାରୁ ଚେଷ୍ଟା କରି 2018ରେ ବିଜେଡିରେ ମିଶିଲେ, ସଙ୍ଗେ ସଙ୍ଗେ ରାଜ୍ୟସଭା ଗଲେ। ହେଲେ ରାଜ୍ୟସଭା ଗଲେ ସିନା, କିନ୍ତୁ ମନ ବୁଝିଲା ନାହିଁ। ପୁଣି କହିଲେ 2019ରେ ବିଧାୟକ ହେବେ, କାରଣ ବିଧାୟକ ହେଲେ ମନ୍ତ୍ରୀ ହେବେ। ପ୍ରତିଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଟେଲିଫୋନ କଲକୁ ଅପେକ୍ଷା କରି ବସନ୍ତି, କିନ୍ତୁ କଲ୍ ଆସେ ନାହିଁ କି ସେ ମନ୍ତ୍ରୀ ହୁଅନ୍ତି ନାହିଁ। ବିଜେଡିରେ ଦଳ ବିରୋଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନିଜ ଖବରକାଗଜରେ ଲେଖିଲେ। ଶେଷରେ ବିଜେଡି ବିଦା କଲା। ପରିସ୍ଥିତି ଏମିତି ହେଲା ଯେ ଜାନକୀ ପଟ୍ଟନାୟକଙ୍କ ପ୍ରୋତ୍ସାହନରେ ତିଆରି ହୋଇଥିବା ସମ୍ବାଦ ସମ୍ପାଦକ ଯାହା ତାଙ୍କ ସହ ଆଜୀବନ ରହିବା କଥା, ତାହା ମଧ୍ୟ ଛାଡ଼ିବାକୁ ସେ ବାଧ୍ୟ ହେଲେ। ଆଉ ଏବେ ବିଜେପି ମୁହାଁ ସୌମ୍ୟ। ବିଜେପିରୁ ଆରମ୍ଭ କରିଥିଲେ, ସଞ୍ଚିତା ମହାନ୍ତିଙ୍କୁ କୋରେଇ ଲଢୁଥିବା ବେଳେ ତାଙ୍କ ପାଇଁ କଂଗ୍ରେସରେ ଥାଇ କଳବଳ କୌଶଳ ଲଗାଇଥିଲେ ସୌମ୍ୟ ପଟ୍ଟନାୟକ। କଂଗ୍ରେସରୁ ତଡ଼ା ଖାଇଲେ, ବିଜେଡିରୁ ବିଦା ହେଲେ। 2014ରେ ଆମ ଓଡ଼ିଶା ସହ ବିଜେପି ମେଣ୍ଟ ପାଇଁ ମନା କରିଥିଲେ ସୌମ୍ୟ। ଏବେ ବିଜେପି ଆସିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜେପି ନେଉଛି କି ନାହିଁ ଦେଖିବା କଥା। ସମାନ୍ତରାଳ ସଂଗଠନ ପାଇଁ ସୌମ୍ୟ ବଦନାମ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।